କାନ୍ଥରେ ପୋଷ୍ଟର ଲଗାଉଛନ୍ତି କି? ତେବେ ସାବଧାନ, ନଚେତ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏବେ ଏହାକୁ ଗୁରୁତର ସହ ନେଇଛି ବିଏମସି। ଆହୁରି ସ୍ୱଚ୍ଛତା ଆଡ଼କୁ ଗତି କରୁଛି ଭୁବନେଶ୍ୱର ମହାନଗର ନିଗମ। ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ବିଏମସି ନେଇଛି ଆଉ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣିକି ଯଦି କାନ୍ଥ ବା ପ୍ରାଚୀରରେ ପୋଷ୍ଟର ଲଗାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କ ଉପରେ ବିଏମସି ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସ୍ମାର୍ଟ ସିଟିର ବିଭିନ୍ନ ଗଳି କନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ଛକ ଓ ରାସ୍ତା କଡ଼ ପ୍ରାଚୀର ଗୁଡ଼ିକରେ ବିଭିନ୍ନ ସଂସ୍ଥାର ମାଳମାଳ ପୋଷ୍ଟର ଲଗାଯାଉଥିବା ଦେଖିବାକୁ ମିଳୁଛି। ତେବେ ଏହା ସହରର ସୌନ୍ଦର୍ଯ୍ୟକୁ ହ୍ରାସ କରୁଛି, ଯାହାକୁ ନଜରରେ ରଖି ବିଏମସି ପକ୍ଷରୁ ସ୍ମାର୍ଟ ସିଟିକୁ ପୋଷ୍ଟର ମୁକ୍ତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ବିଏମସି କର୍ମଚାରୀଙ୍କ ଦ୍ୱାରା ସହରର ବିଭିନ୍ନ କାନ୍ଥଗୁଡ଼ିକରେ ଲାଗିଥିବା ପୋଷ୍ଟରଗୁଡ଼ିକୁ ବାହାର କରାଯାଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ରେଶମ ସହର ବ୍ରହ୍ମପୁରରେ ଟିମ୍ କ୍ଲିନ୍ ସିଟି ନାମକ ସଂଗଠନ ପକ୍ଷରୁ ଏହି ପଦକ୍ଷେପ ଆପଣାଯାଇଥିଲା। ପରେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଏହି ଦିଗରେ ସହଯୋଗ କରିଥିଲା। ଏବେ ବ୍ରହ୍ମପୁର ପରେ ଭୁବନେଶ୍ୱର ମହାନଗର ନିଗମ ଏହି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏନେଇ ଜନସାଧାରଣଙ୍କୁ ଟ୍ୱିଟ୍ ଯୋଗେ ମଧ୍ୟ ଅବଗତ କରାଇଛି ବିଏମସି। ଆଗକୁ କାନ୍ଥମାନଙ୍କରେ ପୋଷ୍ଟର ଲଗାଇଲେ ଉକ୍ତ ସଂସ୍ଥା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଆଦାୟ କରାଯିବ ବୋଲି କହିଛି ଭୁବନେଶ୍ୱର ମହାନଗର ନିଗମ। ସ୍ମାର୍ଟ ସିଟିକୁ ସ୍ୱଚ୍ଛ ଓ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ବିଏମସି ପକ୍ଷରୁ ଅନେକ କାର୍ଯ୍ୟ ହାତକୁ ନିଆଯାଇଥିବା ବେଳେ ବର୍ତ୍ତମାନ ସହରକୁ ପୋଷ୍ଟର ମୁକ୍ତ କରିବା ଲକ୍ଷ୍ୟରେ ନିଆଯାଇଥିବା ପଦକ୍ଷେପ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। Bureau report, rising Odisha.